ବିଜେଡି ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଏଇଭଳି ବାହାଘରର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭୂପିନ୍ଦର ସିଂ କହିଛନ୍ତି।
ଏଇଟାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ। ନିର୍ବାଚନ ସମୟରେ ଲୋକ ଜାଣିଛନ୍ତି ଯେ ନିର୍ବାଚନ ସମୟରେ, ଦୁର୍ଭାଗ୍ୟ ହେଉଛି ଯେ ନିର୍ବାଚନ ସମୟରେ ହିଁ ଏଇ ଖେଳ ଯେଉଁ ଦଳ କରେ, ତାକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ। ପ୍ରଥମ କଥା ହେଲା, ଆଉ ବିଜେଡି ବିଜେପି, ନବୀନ ପଟ୍ଟନାୟକ ତ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତବର୍ଷର। ଯେତେବେଳେ ୟୁପିଏ ସରକାର ଥିଲା, ଯଦି କିଛି ଭଲ କାମ ଓଡ଼ିଶା ପାଇଁ କରୁଥିଲେ, ସେତେବେଳେ ସେ ତାକୁ ମଧ୍ୟ ସ୍ୱାଗତ କରୁଥିଲେ। ଆଜି ଯେତେବେଳେ ବିଜେପି ବି ଯଦି କିଛି ରାଜ୍ୟ ପାଇଁ ଭଲ କାମ ଦେଶ ପାଇଁ କରିଛି, ଓଡ଼ିଶାର ସ୍ୱାର୍ଥ ପାଇଁ କରୁଛି, ସେ ଜାଗାରେ ସେ ମଧ୍ୟ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ, ରିଜନାଲ ପାର୍ଟିର ଜଣେ ଲିଡର ଯିଏକି ତାକୁ ସ୍ୱାଗତ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପାଇଁ ଓଡ଼ିଶାବାସୀ ଏବଂ 4 କୋଟି 50 ଲକ୍ଷ ଜନସାଧାରଣଙ୍କର ବିକାଶ ହେଉଛି ସବୁଠୁ ମୁଖ୍ୟ ଲକ୍ଷ୍ୟ। ତ ତାକୁ ନେଇକରି ଆଜି ବିଜେଡି ବିଜେପି ବା ଇଏ ବିଜେପି କହୁଛି କଂଗ୍ରେସ ବିଜେଡି, କିନ୍ତୁ ବିଜେଡିକୁ ଦୁଇ ଜଣ ଯାକ ଗୁରୁତ୍ୱ ଦେଉଛନ୍ତି। ସେଇଟା କାହିଁ ବୁଝୁନ? କଂଗ୍ରେସ ବି କଂଗ୍ରେସ କହୁଛି ବିଜେଡି ବିଜେପି ମିଶିଛନ୍ତି, ବିଜେପି କହୁଛି କଂଗ୍ରେସ ବି ମିଶିଛି ବିଜେଡି ସାଙ୍ଗରେ। ତାମାନେ ନବୀନ ପଟ୍ଟନାୟକ is very strong, going strong. ସେଇଟା ହେଲା ତାର ପ୍ରମାଣ। ଏ ତ ଲୋକ ବୁଝି ଯାଇଛନ୍ତି ଏଇ କଥା।